ତ ଫ୍ରେଣ୍ଡସ୍, ଯଦି ଆପଣ ମାର୍କେଟରେ ଗୋଟେ ଦୋକାନ ଖୋଲିବାକୁ ବାହାରିବେ, ତ ଆପଣଙ୍କୁ ବହୁତ ସାରା ଇନଭେଷ୍ଟମେଣ୍ଟ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କିଛି ଆପଣଙ୍କ ଜାଗା ନାହିଁ, ତ ଆପଣଙ୍କୁ ରେଣ୍ଟ ଚାର୍ଜେସ୍, ଆପଣଙ୍କୁ ସିକ୍ୟୁରିଟି ଚାର୍ଜେସ୍, ତା'ର ଇଲେକ୍ଟ୍ରିକ୍ ବିଲ୍ ଚାର୍ଜେସ୍କୁ ଆରମ୍ଭ କରିକି ଆପଣଙ୍କୁ ତା'ର ବିଜନେସ୍ ରେଜିଷ୍ଟ୍ରେସନ୍ ଆପଣ ବହୁତ ସାରା ଖର୍ଚ୍ଚ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ହୋଲସେଲ୍ କିଛି ଚିହ୍ନା ଅଛି, ତ ଆପଣଙ୍କ ପାଖରେ ଯଦି କିଛି ପ୍ରଡ଼କ୍ଟ ଅଛି, ତ ଆପଣଙ୍କ ଅଫଲାଇନ୍ରେ କି ଆପଣଙ୍କର କିଛି ବି ଆପଣ ଦୋକାନ ନ ଖୋଲିକି, ଆପଣଙ୍କ ମାର୍କେଟ ଭଳିଆ ଦୋକାନ ନ ଖୋଲିକି ଆପଣ ଆପଣଙ୍କ ଘରେ ଆପଣଙ୍କ ପ୍ରଡ଼କ୍ଟ ସେଲ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଦେଖିବେ ଆପଣଙ୍କୁ କେମିତି ଆପଣଙ୍କ ଦୋକାନ ନ କରି ଆପଣ କେମିତି ପ୍ରଡ଼କ୍ଟ ସେଲ୍ କରିବେ, ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆପଣ ଯଦି ମାର୍କେଟରେ ଦୋକାନ କରିକି ଆପଣ ଯଦି ବିଜନେସ୍ କରିବାକୁ ଚାହୁଁନାହାନ୍ତି, ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟା ହେଉଛି ଡିଜିଟାଲ୍ ଦୋକାନ। ଡିଜିଟାଲ୍ ଦୋକାନ ଆପଣ କାମ କ'ଣ ନା, ତ ଫ୍ରେଣ୍ଡସ୍, ଆପଣ ଯେଉଁଟାକି ଆପଣ ତାର ଆପଣଙ୍କ ପାଖରେ ଯେଉଁ ପ୍ରଡ଼କ୍ଟ ଅଛି ତାର କ୍ୟାଟଲଗ୍ ଆପଣ ଅପଲୋଡ଼ କରିକି ସେଥିରେ ଆପଣ ସେଲ୍ସ କରିବେ। ତାର ପ୍ରୋସିଜର୍ କେମିତି କ'ଣ କାମ କରିବା, ତାର ଆପ୍ଲିକେସନ୍ କେମିତି କ'ଣ ଅପଲୋଡ଼ କରିବେ, କେମିତି ତାର ପ୍ରୋସିଜର୍ କାମ କରିବେ, ଆଜି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇଦେବି କେମିତି କ'ଣ କରାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ଆମେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା, କେମିତି ତାର ପ୍ରୋସିଜର୍ କାମ ଦେଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର୍ ଆପଣଙ୍କୁ ଡିଜିଟାଲ୍ ଦୋକାନ ବା ଗୋଟେ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିଦେବେ, ଯେଉଁଟାକି ଆପଣଙ୍କ ଲିଙ୍କ୍ ଡିସ୍କ୍ରିପ୍ସନ୍ ଗୋଟେ ଦେଇଦେଇଛି। ଡିଜିଟାଲ୍ ଦୋକାନ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ସିମ୍ପଲ୍ ଏଟାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଡିଜିଟାଲ୍ ଦୋକାନ ତାର ପୁରା ଫୁଲ୍ ଇଣ୍ଟରଫେସ୍ ଆସିବ। ଏଇଠି ଗୋଟେ ଅପସନ୍ ଆସିବ, ଷ୍ଟାର୍ଟିଂ ନାଉ ଗୋଟେ ଅପସନ୍ ଆସିବ। ଷ୍ଟାର୍ଟ ନାଉଟା କ୍ଲିକ୍ କଲେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସେ ମାଗିବ, ଆପଣ ଯେଉଁ ନମ୍ବର ଦେଲେ ବି ଚଳିବ। ତ ଫ୍ରେଣ୍ଡସ୍, ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, ତାଠୁ ବେଟର୍ ଅଛି। ତ ଏଇଠି ଦେଲା ପରେ ଆପଣଙ୍କ ଏଠି ସେ ଗୋଟେ OTP ପାଇଁ ଗୋଟେ ସେଣ୍ଡ କରିବ। ତ ଫ୍ରେଣ୍ଡସ୍, OTPଟା କ୍ଲିୟର ଭେରିଫାଏ ହେଇସାରିଲା ପରେ ଆପଣଙ୍କ ଏଇଠି ଲାଗିବ ଦୋକାନର ନାଁ କ'ଣ ଦେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ବି ଦୋକାନ ନାଁ ଦେବେ, ସିମ୍ପଲ୍ ମୁଁ ଏଇଠି ଦେଇଦେଉଛି ଚାଷନୀ ସପ୍। ଚାଷନୀ ସପ୍ ଦେଲା ପରେ ଆପଣ ଏଠି ଏଗ୍ରି ଟର୍ମ କଣ୍ଡିସନ୍ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲେ ଆପଣ "Allow only while using the app" ଆପଣ କ୍ଲିକ୍ କରିଦେବେ। ଅଦର ଆପଣ ଲୋକେସନ୍ ଏଠି ଡିଟେକ୍ଟ କରିବା ପାଇଁ ଦେଖୁଛ। ଅଦର ଆପଣ ଯେଉଁ ଲୋକେସନ୍ ଆପଣ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ସେଇ ଲୋକେସନ୍ ଆପଣ ଆଡ୍ରେସ୍ ଦେଇଦେବେ। ସିମ୍ପଲ୍ ମୁଁ ଗୋଟେ ଆଡ୍ରେସ୍ ଦେଇଦେଉଛି, ମୋ ଗାଁର ନାଁ ଦେଇଦେଉଛି। ଦେଲା ପରେ ଆପଣଙ୍କୁ ଏଇଠି ମାଗିବ କେଉଁ ବ୍ୟାଙ୍କ ଆପଣଙ୍କୁ ସେଟଲ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ମୁଁ ମୋ ବ୍ୟାଙ୍କ ଏଇଠି ମୁଁ ଦେଇଦେଉଛି, କେଉଁ ବ୍ୟାଙ୍କ ମୁଁ ସେଟଲ୍ କରିବି। ତ ଫ୍ରେଣ୍ଡସ୍, ବ୍ୟାଙ୍କ ସେଟଲ୍ କରିବା ଆପଣ ମୁଁ ଏଇଠି ମୋ ଷ୍ଟେଟ୍ ବ୍ୟାଙ୍କ ଦେଇଦେଲି। ଷ୍ଟେଟ୍ ବ୍ୟାଙ୍କ ଦେଲା ପରେ ଆପଣଙ୍କୁ ଏଇଠି ଆକାଉଣ୍ଟ ହୋଲ୍ଡର ନେମ୍ ସବୁ ଆପଣ ମାଗିଦେବ। ସିମ୍ପଲ୍ ଏଇଠି ତ ଆପଣଙ୍କୁ ସେ ଟୋଟାଲ୍ ଫର୍ମ ଫିଲ୍ଅପ୍ ଆପଣ ଫିଲ୍ଅପ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫିଲ୍ଅପ୍ କରିସାରିଲା ପରେ ଏଠି ସିମ୍ପଲ୍ ନେକ୍ସଟ କ୍ଲିକ୍ କଲା ଆପଣଙ୍କୁ ଦେଖନ୍ତୁ ସିମ୍ପଲ୍ ଏଇଟା ବନିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ହ୍ୱାଟ୍ସଆପ୍ ଷ୍ଟାଟସ୍ ପୁରା ଲେଖିଦେବା। ଦେନ୍ ଆପଣ ଏଠି ଯେତିକି ସବୁ ଅପସନ୍ ଆସିବ, ଆଲୋ ଅପସନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ବହୁତ ସାରା ପୁରା ଅପସନ୍ ଆସିଲା, ଆପଣ ସେୟାର କରିପାରିବେ। ଏଇ ଅପସନ୍ ଆପଣ ଆଡ଼୍ ପ୍ରଡ଼କ୍ଟ କ୍ଲିକ୍ କରିବେ। ଆଡ଼୍ କ୍ଲିକ୍ କଲେ ଆପଣଙ୍କ ଯେଉଁ ପ୍ରଡ଼କ୍ଟ ଅଛି ତାର ଫଟୋ ଉଠାଇ ଆପଣ ସିମ୍ପଲ୍ କରିପାରିବେ। ଅଦରୱାଇଜ୍ ଆପଣ କିଛି ଇମେଜ୍ ଯଦି ରେଡ଼ିମେଡ଼୍ ରଖିଛନ୍ତି, ଆପଣ ଆଡ଼୍ ସିମ୍ପଲ୍ ଗ୍ୟାଲେରୀ କରିକି ଆପଣ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଅପସନ୍ ଦେଇଦେଲି, ଗୋଟେ ୱାଲେଟ୍ର ଦେଇଦେଲି ଫଟୋଟା। ସିମ୍ପଲ୍ ଗୋଟେ ଡିମୋ ଦେଖିବା ପାଇଁ ଆପଣଙ୍କୁ ଗୋଟେ ୱାଲେଟ୍ ଦେଇଦେଲି। ଦେନ୍ ଆପଣଙ୍କୁ ଏଇଠି ଆଇଟମ୍ ନେମ୍ ଆଣ୍ଡ ସାଇଜ୍ ଆପଣ ଦେଇଦେବେ, ଆଉ ଏଣ୍ଟର ପ୍ରାଇସ୍, ପ୍ରଡ଼କ୍ଟର ପ୍ରାଇସ୍ କେତେ ଅଛି ଆପଣ ଦେଇଦେବେ। ସିମ୍ପଲ୍ ଆପଣ ଏଇଠି ଆଇଟମ୍ ନେମ୍ ଯଦି ଆପଣ ଲେଖିଦେବେ, ଆଉ ଏଇଠି ଲେଖିଦେବେ ୱାଲେଟ୍ ଲେଖିଦେଲି ମୁଁ ମୋର। ଦେନ୍ ଆପଣ ପ୍ରାଇସ୍ ଲେଖିଦେବେ, କିଛି ବି ପ୍ରାଇସ୍ ଆପଣ ଲେଖିଦେବେ। ସିମ୍ପଲ୍ ମୁଁ ଲେଖିଦେଉଛି ଏଠି 30 ରୁପିଜ୍। ଆପଣ କି 300 ଟଙ୍କା, 400 ଟଙ୍କା ଆପଣ ଲେଖିପାରିବେ। ମୁଁ ଏଠି 30 ରୁପିଜ୍ ସିମ୍ପଲ୍ ଲେଖିଦେଉଛି ଆପଣଙ୍କୁ ଗୋଟେ ଡିମୋ ଦେବା ପାଇଁ। ଆପଣ କ୍ୟାଟେଗୋରୀ ନେମ୍ ଆପଣ ବି ଲେଖିପାରିବେ, କ'ଣ କେଉଁ କ୍ୟାଟେଗୋରୀ ଆପଣ ଅଛି ତା ଲେଖିବେ। ଆପଣ ସେଭ୍ this product ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣ ଯଦି ଇନଷ୍ଟକ୍ଟା ଆପଣଙ୍କୁ ଅନଟିକ୍ କରିଦେବେ, ତ ଆପଣଙ୍କୁ ଏଇଠି ଷ୍ଟକ୍ ଆପଣଙ୍କୁ କଷ୍ଟମରକୁ ଦେଖେଇବନି। ତ ଆପଣ ଏଠି ୟେସ୍ କରିଦେଲେ ଆପଣ ଅନଟିକ୍ ହେବନି। ତ ଏଠି ମୁଁ ନୋ କରୁଛି। ତ ଆପଣ ଏଠି ସେୟାର ସପ୍ ଅପସନ୍ ମାରିକି ଆପଣ ସପ୍ଟାକୁ ସେୟାର କରିପାରିବେ। ଏଇଠି ତଳେ ଯେଉଁ ଅପସନ୍ଟା ଅଛି, ମନି ଅପସନ୍ଟା, ଆପଣ ଦେଖିପାରିବେ କେତେ ଟଙ୍କା ଆପଣ ମନି ଅଛି। ଏଇଠି ତଳେ ଅପସନ୍ଟା କ୍ଲିକ୍ କରି ଆପଣ ପ୍ରଡ଼କ୍ଟର ଲିଷ୍ଟ ଦେଖିପାରିବେ। ତ ଆପଣ ସେଟିଂ ଅପସନ୍ କ୍ଲିକ୍ କରିବା ପରେ ଆପଣ ଦେଖିପାରିବେ ଏଠି ଚାଷନୀ ସପ୍ର ଟୋଟାଲ୍ ଆପଣ ବିଜନେସ୍ ଡିଟେଲ୍ସ ଆପଣ ଏଡ଼ିଟିଂ କରିପାରିବେ। ତାର ବ୍ୟାଙ୍କ ଆକାଉଣ୍ଟ ଆପଣ ଚେଞ୍ଜ କରିପାରିବେ, ସପ୍ ଲୋକେସନ୍ ଆପଣ ଚେଞ୍ଜ କରିପାରିବେ, ସପ୍ ନେମ୍ ବି ଚେଞ୍ଜ କରିପାରିବେ, ଆପଣ ଲୋଗୋ ତାର କିଛି ଏକ୍ସଟ୍ରା ଆଡ଼୍ କରିପାରିବେ। ଅଦରୱାଇଜ୍ ଏଠି ବ୍ୟାକ୍ କରିଦେଉଛି। ତ ଆପଣ ଷ୍ଟୋର୍ ଓପନ୍ ଆପଣ ଅନଟିକ୍ କରିଦେଲେ ଆପଣ ଷ୍ଟୋର୍ କ୍ଲୋଜ୍ ହେଇଯିବ। ତ ଆପଣ ପୁଣି ସେ ଠିକ୍ କରିଦେଲେ ଆପଣ ଓପନ୍ ହେଇଯିବ। ତ ଆପଣ ଡେଲିଭରି ଆଭେଲେବଲ୍ କି ଅନଆଭେଲେବଲ୍ ଅଛି ତାର ଠିକ୍ ଅନଟିକ୍ କରିଦେଲେ ଆପଣ ଅନଆଭେଲେବଲ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଛନ୍ତି ମାଇ ରିୱାର୍ଡ଼ସ୍ ଆପଣ କ୍ଲିକ୍ କରି ଆପଣ ଦେଖିପାରିବେ କେତେ କ'ଣ ଅର୍ଡ଼ର କଲେ ଆପଣ ଦେଖେଇଦେବେ। ମୁଁ ଆଜି ଯେଉଁ ପ୍ରଡ଼କ୍ଟଟା ଆଡ଼୍ କଲି, ପ୍ରଡ଼କ୍ଟ ଆଡ଼୍ ଫଳରେ ମୋତେ 10 ଟଙ୍କା ରିୱାର୍ଡ଼ଟା ମିଳିଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଫାଷ୍ଟ ଥରକ ଆପଣ ଯେତେବେଳେ ପ୍ରଡ଼କ୍ଟ ଆଡ଼୍ କରିବେ, ଆପଣଙ୍କୁ 10 ଟଙ୍କା, ଅପ୍ ଟୁ 10 ଟଙ୍କା, ଆପଣଙ୍କୁ ଫ୍ଲାଟ୍ 10 ଟଙ୍କା ଆପଣ ମିଳିଯାଉଛି, ଯେଉଁଟାକି ଆପଣ 3ରୁ 5 ଦିନ ଭିତରେ ଆପଣ କ୍ରେଡ଼ିଟ୍ ହେଇଯାଉଛି ବ୍ୟାଙ୍କ ଆକାଉଣ୍ଟରେ। ତ ଆପଣଙ୍କ ଏଇଠି ବହୁତ ସାରା ରିୱାର୍ଡ଼ ଅଛି। ଆପଣଙ୍କ କଷ୍ଟମର ଯଦି ଆପଣଙ୍କୁ 150 ଟଙ୍କା ପ୍ଲସ୍ ଆପଣ ଗୋଟେ ଅର୍ଡ଼ର କରୁଛି, ତ ଆପଣଙ୍କୁ ପୁଣି 100 ଟଙ୍କା ଭିତରେ ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼ ମିଳିବ। ତ ଆପଣଙ୍କୁ ପୁଣି ପାଞ୍ଚଟା ଅର୍ଡ଼ର କଲେ 500 ଟଙ୍କା ଭିତରେ ମିଳିବ। ତ ଆପଣ କିନ୍ତୁ ବହୁତ ସାରା ଆପଣଙ୍କର ଅର୍ଡ଼ରରେ ଆପଣ ସ୍କ୍ରାଚ୍ କାର୍ଡ଼ ମିଳିବ। ତ ଫ୍ରେଣ୍ଡସ୍, ଆପଣ ସେୟାର ସପ୍ ୱିଥ୍ କଷ୍ଟମର ଅପସନ୍କୁ ମାରିକି ଆପଣଙ୍କ ସେୟାର ଅପସନ୍ଟାକୁ ସେୟାର କରିବେ। ସିମ୍ପଲ୍ ଆପଣ ଏଇଠି ସେୟାର କରିଦେଉଛି, କାହାକୁ ଗୋଟେ ଅପସନ୍କୁ ସେୟାର କରିଦେଉଛି। ସେୟାର କଲା ପରେ ଆପଣଙ୍କୁ ଦେଖେଇଦେବ, ତା ପୁରା ଲିଙ୍କ୍ ସହିତ ଦେଖେଇଦେବ, ତା କଷ୍ଟମର ପାଖକୁ ପଳେଇଯିବ। ଯାହାକୁ ବି ଆପଣ ସେୟାର କରିପାରିବେ, ଆପଣଙ୍କୁ ତାର କ୍ୟାସ୍ ପେମେଣ୍ଟ, ତାର Google Pay payment, PhonePe payment, Paytm payment ଆପଣ କରିପାରିବେ। ସିମ୍ପଲ୍ କଷ୍ଟମର ଭ୍ୟୁରେ ଆପଣ ଦେଖିବା କେମିତି, କଷ୍ଟମର ଭ୍ୟୁରେ ଆଉ ଗୋଟେ ଫୋନ୍ ମୁଁ ଦେଖୁଛି, କଷ୍ଟମର ଭ୍ୟୁରେ ଆପଣ ଦେଖିବା କେମିତି ଅର୍ଡ଼ର ହେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଗୋଟେ ସିଏ କଷ୍ଟମର ଆପଣ ଲିଙ୍କକୁ କ୍ଲିକ୍ କଲେ ତାକୁ ସେ ଗୋଟେ କ୍ରୋମ୍ ଇଣ୍ଟରଫେସ୍କୁ ସେ ନେଇଯିବ। ସୋ ଫ୍ରେଣ୍ଡସ୍, କ୍ରୋମ୍ ଇଣ୍ଟରଫେସ୍ ଆପଣଙ୍କ ପୁରା ସପ୍ଟା ଆସିଲା ଆଜି ଚାଷୀ ସପ୍। ଦେଖନ୍ତୁ, ମୁଁ କିଛି ଲୋଗୋ ଆଡ଼୍ କରିନଥିଲି, ଲେଖିଲା। ଆଉ ଗୋଟେ ପ୍ରଡ଼କ୍ଟ ଆଡ଼୍ କରୁଛି ବୋଲି ଆପଣଙ୍କୁ ଏଇଭଳି ଅପସନ୍ ଆସିବ। ଗୋଟେ ପ୍ରଡ଼କ୍ଟ ଆପଣ ଆଡ଼୍ କରିବେ, କଲା ପରେ ଆପଣ ଏଠି ଭ୍ୟୁ କାର୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଲେଖିଦେବ ସିଏ ଡେଲିଭର ଦିସ୍ରେ ଆପଣ କ୍ଲିକ୍ କରିବେ। ଡେଲିଭର this ଆପଣ କ୍ଲିକ୍ କରିକି ଆପଣ ଏଠି ଅଲଗା କ୍ଲିକ୍ କଲା ପରେ ଆପଣ ଏଠି ଲେଖିଦେବେ ଫ୍ଲାଟ୍ ନମ୍ବର, ତାର ସେ ଆଡ୍ରେସ୍ ତାର ଦେଇଦେବ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଆଡ୍ରେସ୍ ଦେଇଦେଉଛି। ଆଡ୍ରେସ୍ ଦେଇଦେଲା ପରେ ସେ ତାର କନଫର୍ମ କରିଦେବ। କନଫର୍ମ କରିଦେଲେ ଆପଣଙ୍କୁ order place, customer order place successful ହେଇଯିବ ଆଉ ସେ ତା କଷ୍ଟମର ତା ପ୍ରଡ଼କ୍ଟକୁ ସେ ଟ୍ରାକ୍ କରିପାରିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ୱାଲେଟ୍ ଆସିଲା ଭାରି। ଆଉ ଯେଉଁଟାକୁ ସିଏ ଯେତେବେଳେ ଆପଣଙ୍କ ଅର୍ଡ଼ର କରିଦେଲା, ଆପଣଙ୍କୁ ଏଇଭଳିଆ ଗୋଟେ ମେସେଜ୍ ପଳେଇ ଆସିବ, ଆପଣଙ୍କ ଗୋଟେ ଅର୍ଡ଼ର ପ୍ଲେସ୍ ହେଇଛି। ଆପଣଙ୍କ ଏଇଭଳିଆ ଅର୍ଡ଼ର ପଳେଇ ଆସିବ ଆଉ ଆପ୍ଲିକେସନ୍ ବି ଆପଣଙ୍କ ଗୋଟେ ଅର୍ଡ଼ର ଆସିବ ଭାରି। ଫ୍ରେଣ୍ଡସ୍, ଆପଣଙ୍କ ଅର୍ଡ଼ର ଆସିଲା ପରେ ଆପଣ ତାକୁ ସିମ୍ପଲ୍ ସେୟାର କରିଦେବେ। ସେୟାର କରିଦେଲେ ଆପଣ ତା ହ୍ୱାଟ୍ସଆପ୍କୁ ଆସିବ ଭାରି। ଦେନ୍ ସେ ତାର payment get option, cash on delivery choose କରିବ କି ଆପଣ କେଉଁ କେଉଁ ଅପସନ୍ କରି ଆପଣ ଚୁଜ୍ କରିପାରିବେ। କଲା ପରେ ଆପଣ ଏଠି ଅପସନ୍ ଆସିବ ରିଜେକ୍ଟ ଅର୍ଡ଼ର, କ୍ୟାସ୍ କଲେକ୍ଟେଡ଼। ଆପଣ ଏଠି ବହୁତ ସାରା ଅପସନ୍ ଆସିବ ଭାରି। କ୍ୟାସ୍ କଲେକ୍ଟେଡ଼, ଆପଣ ଡେଲିଭରି ଆସିଲା ପରେ କ୍ୟାସ୍ କଲେକ୍ଟେଡ଼ କରିପାରିବେ। ମାଇ ମନି, ରିଜେକ୍ଟ ଅର୍ଡ଼ର କରି ଆପଣଙ୍କୁ ତା ଅର୍ଡ଼ରକୁ ରିଜେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ପ୍ରଡ଼କ୍ଟ ସେୟାର କରିକି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଷ୍ଟାର୍ଟିଂ ଟାଇମ୍ରେ ଆପଣ ଏଇଭଳି ପ୍ରଡ଼କ୍ଟ ସେୟାର କରି ଆପଣ ବିଜନେସ୍ ଷ୍ଟାର୍ଟ କରିବେ। ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସିବ, ଆପଣଙ୍କ ଡେଲିଭରି ସିଷ୍ଟମ୍ କେମିତି କରିବେ? ଡେଲିଭରି ସିଷ୍ଟମ୍ ପାଇଁ ଆପଣ ଲୋକାଲ୍ ମାର୍କେଟରେ ଆପଣଙ୍କ ଗୋଟେ ଡେଲିଭରି ବୟ ରଖିବାକୁ ପଡ଼ିବ, ଯେଉଁଟାକି ଆପଣ ତାକୁ ଚାର୍ଜେସ୍ ଦେଲେ, ତାକୁ ଚାର୍ଜେସ୍ ଦେଇକି ଆପଣ ତାର ଡେଲିଭରି ସୁବିଧା ଆପଣ କରିପାରିବେ। ତ ଆପଣଙ୍କ ବିଜନେସ୍କୁ କିଛି ହେଲ୍ପ ପାରିବ। ତ ଆପଣଙ୍କୁ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଆପଣ ଏଇ ସିଷ୍ଟମ୍ ଆପଣ କରିକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଯଦି ମନରେ କିଛି ଡାଉଟ୍ ଅଛି ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସଲ୍ୟୁସନ୍ ନେଇକି ଆସିପାରିବି।